ଦେଖନ୍ତୁ, ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ। ବିରିୟାନୀ କିଏ ଖାଇଲା ସେ କଥା ଆପଣ କାହିଁ ପଚାରୁଛନ୍ତି? ହାଇଦର, ଦେଖନ୍ତୁ, ପ୍ରଥମ କଥା ହେଲା ବିରିୟାନୀ ସିଏ ନିଜେ ଖାଇଲା ବା କ'ଣ କଲା, ନିଶା କେମିତି ହେଲା, ଏଇଟା ତଦନ୍ତ କରାଯିବ।
କାହିଁକି ବିରିୟାନୀ କଥା କହିବାରୁ ବିଗିଡ଼ିଗଲେ କମିଶନର? କେଉଁ ନିଶା ଖାଇ ଶୋଇଯାଇଥିଲେ ପୋଲିସ କର୍ମଚାରୀ? ସେଦିନ କ'ଣ ଘଟିଥିଲା ଯେ କମିଶନର ମିଡିଆ ସାମ୍ନାରେ କହିବାକୁ ଚାହୁଁନାହାନ୍ତି? ହାଇଦର ଫେରାରକୁ ନେଇ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ଜାଣିବାକୁ ଚାହାନ୍ତି ରାଜ୍ୟବାସୀ। ହାଇଦର ଧରାପଡ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଫେରାର ପଛର କାହାଣୀ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନିଜର ସଫଳତା କହୁଥିଲା ବେଳେ ପୂର୍ବ କଥା କହିବାରୁ ବିଗିଡ଼ି ଯାଉଛନ୍ତି ପୋଲିସ କମିଶନର।
ଏ ସବୁ ଜିନିଷ ଯେଉଁ ହେଇଛି ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଛି। ଆମେ ଏଠି ବସି ୱାର୍କଆଉଟ୍ କରିଥିଲୁ। ତାଙ୍କର ଯେଉଁ ଟେକ୍ନିକାଲ ଟିମ୍, ତାଙ୍କର ଯେଉଁ ରେଡ଼ିଂ ଟିମ୍, ସେମାନେ ଏକ୍ସଲେଣ୍ଟ କାମ କରିଛନ୍ତି। କାହିଁକିନା କେବଳ ଯେଉଁ 120 ଘଣ୍ଟାର ନିରବଚ୍ଛିନ୍ନ ସାଧନାର ଫଳ ଏ ସଫଳତା। ଏ ଶ୍ରେୟ ଡିସିପିଙ୍କର ଯେଉଁ ଟିମ୍ ରହିଛି ତାଙ୍କର ସମ୍ପୂର୍ଣ୍ଣ ଭାବରେ।
ଫେରାର ପଛର ଷଡ଼ଯନ୍ତ୍ରକାରୀ କିଏ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ 8 ଜଣଙ୍କୁ ପଚରାଉଚରା କରୁଛି ପୋଲିସ, ଯାହା ମଧ୍ୟରେ ରହିଛନ୍ତି 3 ଜଣ ମହିଳା। ବଡ଼ କଥା ହେଲା, ସନ୍ଦିଗ୍ଧଙ୍କ ମଧ୍ୟରେ ସବୁଠୁ ଆଗରେ ରହିଛି ହାଇଦରର ଧରମ ପୁଅ ଇସ୍ତିୟାକ ଖାନ, ଯାହାକୁ ପୋଲିସ ପ୍ରଥମ ସନ୍ଦିଗ୍ଧ ବୋଲି କହୁଛି। ଆଉ ଇଏ ହେଉଛି ସେହି ପୁଅ, ଯିଏ ସେଦିନ ହାଇଦରକୁ ଫେରାର କରିବାରେ ସହଯୋଗ କରିଥିବା ଚର୍ଚ୍ଚା ହେଉଛି। ହାଇଦରକୁ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା ପରେ ପୁରା ଷଡ଼ଯନ୍ତ୍ର ଉପରୁ ହଟିବ ପରଦା। ରିମାଣ୍ଡ ପୂର୍ବରୁ ହାଇଦରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ଡାକ୍ତର।
ମୋତେ କେବଳ ସେ ଆଜି କୋର୍ଟ ଯିବ ଯେ କୋର୍ଟକୁ ସେ ଯାଇପାରିବ କି ନାହିଁ, ସେଇଟା ମାନେ ହି is ମାନେ able to attend the court or not, ସେଇଥିପାଇଁ ମୁଁ ଆସିଥିଲି।
ରିପୋର୍ଟ ଦେଖିଲେ କି ପୂର୍ବ
ସବୁ ଦେଖିଛି।
ରିପୋର୍ଟରେ ସାର୍ କ'ଣ କ'ଣ ଅଛି?
ସବୁ ପ୍ରକାର ରୋଗ ଅଛି, କିନ୍ତୁ ମୁଁ ବର୍ତ୍ତମାନ ଫିଲ୍ କରୁଛି ସେ କୋର୍ଟରେ ଠିଆ ହେଇପାରିବ।
ଫେରାରର 5 ଦିନ ପରେ ଗୁରୁବାର ରାତିରେ ତେଲେଙ୍ଗାନା ସଂଗାରେଡି ଜିଲ୍ଲା ଜାହିରାବାଦରୁ ହାଇଦରକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଏକ ବାଇକ୍ରେ ଯାଉଥିବା ବେଳେ ସ୍ଥାନୀୟ ପୋଲିସ ସହାୟତାରେ ତାକୁ କାବୁ କରିଥିଲେ କଟକରୁ ଯାଇଥିବା ଟିମ୍। ହାଇଦରକୁ ବାଇକ୍ରେ ନେଉଥିବା ବ୍ୟକ୍ତି ଜଣକ ଅଣ ଓଡ଼ିଆ ବୋଲି ଜଣାପଡ଼ିଛି।
120 ଘଣ୍ଟା ଯେଉଁ ଅପରେସନ୍ ଅଛି, ଯେଉଁ ଯାହା ସେଥିରେ ଦୁଇଟି ଟିମ୍ ଯାଇଥିଲା। ଏଠି ସିପି ସାର୍ଙ୍କର ଗାଇଡେନ୍ସ ଯାଇଥିଲା, ତାପସ ପ୍ରଧାନ ସାର୍ ଯାଇଥିଲେ, ଚାଉଳ ଯାଇଛି, ମୋର ଗୋଟେ ଟିମ୍ ଯାଇଥିଲେ। ଆମେ ସେଠି ଗ୍ରାଉଣ୍ଡ ଲେଭେଲରେ ଇନଫର୍ମେସନ୍ କଲେକ୍ସନ୍ କରିଥିଲୁ, ବାଇକ୍ ଧରିକି ଯାଇ କଲେକ୍ସନ୍ କରିଥିଲୁ ଗାଁ ଲେଭେଲ, ଗାଁରେ ଫଟୋ ଦେଖେଇକିନା ବିଭିନ୍ନ ଜାଗାରେ, ଯାହାଫଳରେ ଖବର କିଛି ମିଳିଲା ଆମକୁ, ଆଉ ଯେଉଁଟାକି ଆମକୁ ସହଯୋଗ କଲା ଇଏ କରିବା ପାଇଁ।
ଜଣେ ଥିଲେ ନା ତା ସହିତ ଆହୁରି କିଏ ସହଯୋଗିତା ସହିତ?
ନାଇଁ, ଆମେ ଧରିଲା ବେଳେ ଜଣେ ହିଁ ଆସେ।
ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦ କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା କମିଶନରେଟ୍ ପୋଲିସ। ଶୁକ୍ରବାର ସକାଳୁ ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା କଟକ ନିଆଯାଇଥିଲା। Bureau report, Argus news.